ଆଜିର କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆଜି ପଢ଼ିବା ଆମେ ଯୁକ୍ତାକ୍ଷର। ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଏକ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହୁଏ। ପ୍ରତ୍ୟେକ ବର୍ଗର ପଞ୍ଚମ ବା ଶେଷ ବର୍ଣ୍ଣ ସେହି ବର୍ଗର ଅନ୍ୟ ଚାରୋଟି ବର୍ଣ୍ଣ ସହିତ ମିଶି ଚାରୋଟି ଯୁକ୍ତାକ୍ଷର ଗଠିତ ହୁଏ। ଦେଖିବା, ବର୍ଣ୍ଣମାଳାରେ ପାଞ୍ଚଟି ବର୍ଗ ଥିବାରୁ ସର୍ବମୋଟ ଏ ପ୍ରକାର 20ଟି ଯୁକ୍ତାକ୍ଷର ଗଠିତ ହୁଏ। ଏ ପ୍ରକାର ଯୁକ୍ତାକ୍ଷରକୁ ଆନୁଷାଙ୍ଗିକ ଯୁକ୍ତାକ୍ଷର କୁହାଯାଏ। ଦେଖିବା, ଏଇଟା କ ବର୍ଗର। କ ବର୍ଗ କ'ଣ ହେଲା? କ, ଖ, ଗ, ଘ, ଙ, କ ବର୍ଗର ଅକ୍ଷର ଗୁଡ଼ାକ। ତ ଏହି ବର୍ଗର ପଞ୍ଚମ ବା ଶେଷ ବର୍ଣ୍ଣ ଙ, ଏ ହେଉଛି ଙ ହେଉଛି ଶେଷ ବର୍ଣ୍ଣ। ଅନ୍ୟ ଚାରୋଟି ବର୍ଣ୍ଣ ସହ ମିଶି ଯୁକ୍ତାକ୍ଷର ଗଠିତ ହୁଏ। ଦେଖିବା ଏଇଠି, ଯଥା ଙ ସହିତ କେଉଁ କେଉଁ ବର୍ଣ୍ଣ ମିଶିଛନ୍ତି? କ, ଙ ଯୋଗ କ ସମାନ ଙ୍କ। ଦେଖ, ଏଇଠି ଆମେ କ'ଣ ଲେଖିବା ଅଙ୍କ ଲଗେଇକି? ଡଙ୍କ, ପଙ୍କ, କାଙ୍କ, ଶଙ୍କା, ଟଙ୍କା, ଏମିତି ଆମେ ଲେଖିପାରିବା। ଙ ଯୋଗ ଖ ସମାନ ଙ୍ଖ, ଙ୍ଖ, ଶଙ୍ଖ, ଶଙ୍ଖା, ପଙ୍ଖା, ଶୃଙ୍ଖଳା। ଙ ଯୋଗ ଗ ସମାନ ଙ୍ଗ, ମଙ୍ଗ, ଗଙ୍ଗା, ଡଙ୍ଗା, ଶୃଙ୍ଗ। ଙ ଯୋଗ ଘ ସମାନ ଙ୍ଘ, ଜଙ୍ଘ, ଲଙ୍ଘନ। ବର୍ତ୍ତମାନ ଆମେ ଦେଖିବା ଚ ବର୍ଗର ବ୍ୟଞ୍ଜନ ବର୍ଣ୍ଣ। ଚ ବର୍ଗ ହେଲା ଚ, ଛ, ଜ, ଝ, ନ୍ୟ। ଏହି ବର୍ଗର ପଞ୍ଚମ ବା ଶେଷ ବର୍ଣ୍ଣ ହେଉଛି ନ୍ୟ। ତ ଅନ୍ୟ ଚାରୋଟି ବର୍ଣ୍ଣ ସହିତ ମିଶି ଯୁକ୍ତାକ୍ଷର ଗଠିତ ହୁଏ। ଦେଖ, ଏଇଠି ୟ ଯୋଗ ଚ ସମାନ ଚ। ଚ ଲଗାଇକି ଏଠି କିଛିଟା ଶବ୍ଦ ଦେଖ: ମଞ୍ଚ, କଞ୍ଚା, କାଞ୍ଚନ, ପଞ୍ଚବଟୀ। ୟ ଯୋଗ ଛ ସମାନ ଛ, ବାଞ୍ଛା, ଛଞ୍ଚା, ବାଞ୍ଛା ନିଧି। ୟ ଯୋଗ ଜ ସମାନ ଜ, ସଞ୍ଜ, ମଞ୍ଜ, ମଞ୍ଜା, କୁଞ୍ଜ, ରଞ୍ଜନ। ୟ ଯୋଗ ଝ ସମାନ ଝ, ବାଞ୍ଝ। ୟ ଯୋଗ ଝ ସମାନ ଝ, ବାଞ୍ଝ, ବଞ୍ଝାଏ। ବର୍ତ୍ତମାନ ଦେଖିବା ଆମେ ଟ ବର୍ଗ। ଟ ବର୍ଗର ବ୍ୟଞ୍ଜନ ଗୁଡ଼ିକ, ବ୍ୟଞ୍ଜନ ବର୍ଣ୍ଣ ହେଲେ ଟ, ଠ, ଡ, ଢ, ଣ। ଏହି ବର୍ଗର ବ୍ୟଞ୍ଜନ ଗୁଡ଼ିକ କ'ଣ? ପଞ୍ଚମ ବର୍ଣ୍ଣ ସହିତ ଟ, ଠ, ଡ, ଢ, ଣ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଆମେ ଦେଖିବା ବର୍ତ୍ତମାନ ଯୁକ୍ତାକ୍ଷର କ'ଣ କ'ଣ ହେଉଛି। ତାହେଲେ ଣ ବର୍ଗ ସହିତ ଦେଖିବା। ଣ ଯୋଗ ଟ ସମାନ ଣ ଟ ଣ୍ଟ, କଣ୍ଟ, କଣ୍ଟା, ଖୁଣ୍ଟ, ଖୁଣ୍ଟା, କଣ୍ଟକ, ବଣ୍ଟନ। ଣ ଯୋଗ ଠ ସମାନ ଣ ଠ ଣ୍ଠ, କଣ୍ଠ, ଆଣ୍ଠୁ, ଗୁଣ୍ଠ, ଶୁଣ୍ଠି। ଣ ଯୋଗ ଡ ସମାନ ଣ ଦଣ୍ଡ, ଖଣ୍ଡ, ଖଣ୍ଡା, ଗଣ୍ଡ, ଗଣ୍ଡାଏ, ଅଣ୍ଡା। ଣ ଯୋଗ ଢ ସମାନ ଣ ଢଣ୍ଢ, ଶୁଣ୍ଢ, ଷଣ୍ଢା, ମେଣ୍ଢା, ଶୁଣ୍ଢି, କଣ୍ଢେଇ। ତାପରେ ବର୍ତ୍ତମାନ ଦେଖିବା ତ ବର୍ଗ। ତ, ଥ, ଦ, ଧ, ନ। ଏହି ବର୍ଗର ଶେଷ ବର୍ଣ୍ଣ ନ ଅନ୍ୟ ଚାରୋଟି ବର୍ଣ୍ଣ ସହ ଯୁକ୍ତ ହୋଇ ଯୁକ୍ତାକ୍ଷର କ'ଣ ହେବ ଦେଖିବା। ନ ଯୋଗ ତ ସମାନ ନ ତନ୍ତ, ଦନ୍ତା, ଦାନ୍ତ, ଜନ୍ତା, କୁନ୍ତି, କାନ୍ତାର। ନ ଯୋଗ ତ, ନ ତ ହେଇଛି, ନ ଯୋଗ ଥ ସମାନ ନ ଥ ନ୍ଥ, କାନ୍ଥ, କନ୍ଥା, ଗୁନ୍ଥା, ମନ୍ଥନ। ନ ଯୋଗ ଦ ସମାନ ନ ଦନ୍ଦ, ମନ୍ଦ, କନ୍ଦ, ବନ୍ଦର, ମନ୍ଦାର, ମନ୍ଦିର। ନ ଯୋଗ ଧ ସମାନ ନ ଧନ୍ଧ, କାନ୍ଧ, ଅନ୍ଧ, ସନ୍ଧାନ, ବନ୍ଧନ, ରନ୍ଧନ। ପ ବର୍ଗରେ ପ, ଫ, ବ, ଭ, ମ। ଏହି ବର୍ଗର ଶେଷ ଅକ୍ଷର ହେଉଛି ମ। ମ ସହିତ ଆମେ ଏଇ ଚାରୋଟି ବର୍ଣ୍ଣ ଏଇଠି ଦେଖିବା ଯୋଗ କରିକି। ଏହି ବର୍ଗର ପଞ୍ଚମ ବା ଶେଷ ବର୍ଣ୍ଣ ହେଉଛି କ'ଣ? ମ। ଏହି ଚାରୋଟି, ଏହି ବର୍ଣ୍ଣ ସହିତ ଚାରୋଟି ବର୍ଣ୍ଣକୁ ଆମେ ଯୋଗ କରିକି ଦେଖିବା। ମ ଯୋଗ ପ ସମାନ ମ ପ ପ, କମ୍ପ, କେମ୍ପା, ସମ୍ପଦ, ପିମ୍ପୁଡ଼ି, ପାମ୍ପଡ଼। ମ ଯୋଗ ଫ ସମାନ ମ ଫ ଫ, ବାମ୍ଫ, ବାମ୍ଫି, ଲମ୍ଫ, ଗୁମ୍ଫା, ଗୁମ୍ଫନ। ମ ଯୋଗ ବ ସମାନ ମ ବମ୍ବ, ଆମ୍ବ, ଅମ୍ବା, ଶିମ୍ବ, ଅମ୍ବିକା, ଅମ୍ବିଳା। ମ ଯୋଗ ଭ ସମାନ ମ ଭ ଭ, କୁମ୍ଭ, କୁମ୍ଭାର, କୁମ୍ଭୀର, କୁମ୍ଭକାର। ଅନ୍ୟାନ୍ୟ ଯୁକ୍ତାକ୍ଷର ଗୁଡ଼ିକ ଦେଖିବା ବର୍ତ୍ତମାନ। କେତେକ ଯୁକ୍ତାକ୍ଷର ବ୍ୟଞ୍ଜନ ବର୍ଣ୍ଣ ସେହି ବର୍ଣ୍ଣ ସହିତ ମିଳିତ ହୋଇ ଯୁକ୍ତାକ୍ଷର ଗଠିତ ହୁଏ। କେମିତି ଦେଖିବା ଏଠାରେ ଯୁକ୍ତାକ୍ଷରକୁ। ଏଠାରେ କ ଯୋଗ କ ସମାନ କ। ଏଇଠି ଡବଲ କର ଉଚ୍ଚାରଣ ଆସିବ। ଜ ସମାନ ଜ, ଜ ଯୋଗ ଜ ସମାନ ଜ, ପ ଯୋଗ ପ ସମାନ ପ, ତ ଯୋଗ ତ ସମାନ ତ, ମ ଯୋଗ ମ ସମାନ ମ। ଦେଖ, ଆମେ କ ଲଗେଇ କ'ଣ କ'ଣ ଲେଖୁଛୁ? କୁକୁର, ଢଙ୍କାର। ଏଠି କଜ୍ଜଳ, ସଜ୍ଜଳ, ଖପା, ପିପୁଳି, ପ ଲଗେଇକି। ତ ଲଗେଇକି ଉତ୍ତର, ଉତ୍ତମ, ମରେ ସମ୍ମାନ, ସମ୍ମତି। ଏମିତି ଆମେ ଲେଖିଥାଉ। ଦୁଇଟି ଭିନ୍ନ ଭିନ୍ନ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୋଇ ମଧ୍ୟ ଯୁକ୍ତାକ୍ଷର ଗଠିତ ହୁଏ। କେତୋଟି ଯୁକ୍ତାକ୍ଷରର ଉଦାହରଣ ଏଠି ଦିଆଯାଇଛି ଦେଖ। ଯେମିତି କ ଯୋଗ ଟ ସମାନ ଟ। ଯେମିତି ଆମେ ଲେଖୁ ଅକ୍ଟୋବର, ଅକ୍ଟୋପସ୍। ଗ ଯୋଗ ଦ ସମାନ ଧ, ବାଗଦା ତା, ବାଗ୍ଦେବୀ। ଗ ଯୋଗ ଧ ସମାନ ଧ, ଦଗ୍ଧ, ବିଦଗ୍ଧ। ଜ ସମାନ ଝ ସମାନ ଝ, କୁଜ୍ଝଟିକା। ତ ସମାନ ନ, ତ୍ନ, ଯତ୍ନ, ରତ୍ନ, ରତ୍ନାକର। ତ ଯୋଗ ପ ସମାନ ତ, ଉତ୍ପଳ, ଉତ୍ପାଦନ। ଦ ଯୋଗ ଭ ସମାନ ଭ, ଧ୍ଭ। ଯେମିତି ଆମେ ଲେଖିବା ଉଦ୍ଭିଦ, ଉଦ୍ଭବ। ବ ଯୋଗ ଦ ସମାନ ବ୍ଦ, ଅବ୍ଦ, ଶବ୍ଦ। ସ ଯୋଗ କ ସମାନ ସ୍କ, ଭାସ୍କର, ସ୍କନ୍ଧ। ଳ ଯୋଗ ପ ସମାନ ପ, ଅଳ୍ପ, ଗଳ୍ପ, ସ୍ୱଚ୍ଛ। ଏମିତି ଆମେ ଯୁକ୍ତାକ୍ଷର ଗୁଡ଼ିକ ଲେଖିଥାଉ।